ରହିଛି।
ମରିବି କି ଆଉ ହେଇନି।
ବାବୁଜି, ଏ ବାବୁଜି, ସେର ତ ପୁରିଲା, ବାଡ଼ ତ ପୁରିଲା, ସେର ତ ପୁରିଲା, ବାଡ଼ ତ ପୁରିଲା, ମୋ ବାବୁଟି ଉଠ।
ଭିଲେନ ଭଳିଆ ଆସୁଛି।
ଜାଣିଛି, ଜାଣିଛି, ମୋ ବାବୁଟି ଆଉ ଉଠିବନି। କାହିଁକି ଜାଣିଛ? କାରଣ ଏ ସ୍ୱଚ୍ଛ ସମାଜ ଏଇଭଳି ଗୋଟେ ଗୋଟେ ରାକ୍ଷସ ମାନେ ମାତ୍ର 5 ବର୍ଷ ମୋ ନାତୁଣୀଟାକୁ କୁକୁର ବିଲୁଆ ଭଳିଆ ଚିରି ଦେଲେ।
ଏ ତାଳି ହଉ ଜୋରେ।
କାହିଁକି? ତମେ କହିଲେ ମରଦ ପରିଆ କୁହନ୍ତି। 5 ବରଷର ଛୋଟିଆ ଶିଶୁ କନ୍ୟାଟେ କଣ କରିଥିଲା? କି ପାପ କରିଥିଲା ତାକୁ ଏତେ ବଡ ଶାସ୍ତି? ହ୍ୟାଲୋ ବାବା, ମୋ ବାବୁଟା ଉଠିବନି। ସାଇ ବନ୍ଧୁକୁ କହିଦେ କହି କଉଡ଼ି ବିଞ୍ଚିବେ। ସତରେ ଗୋଟେ କଥା କହିବି, ଭଦ୍ର ସମାଜ ଏ ଗୋଟେ ଗୋଟେ ଭଦ୍ର ମୁଖା ଦେଖେ ଗୋଟେ ଗୋଟେ ଅଭଦ୍ର। ଜାଣିଛି, ଜାଣିଛି ମୁଁ ଗୋଟେ ଗରିବ, ଆଉ ଏ କଥା ବି ଜାଣିଛି ଗରିବ ଝିଅ ସମସ୍ତଙ୍କ ନାହିଁ। ଆମେ ଆମେ ଭଦ୍ର ସମାଜକୁ ମୁଁ ଆହ୍ୱାନ କରୁଛି। ଆମେ ମୁଁ ସାହସୀ ଆଜି ପର୍ଯ୍ୟନ୍ତ ପୁରା କହୁଛି, କୋଉ ପୁରା ତାର ହାତ ଦେଇ କହୁ, କି ପାପ କରିଥିଲା ମୋ ବାବୁନି? କି ପାପ କଲା? କଣ ସୁନ୍ଦର ଏଇ ଜନ୍ମ ହବାଟା ମୋ ବାବୁନିର ଭୁଲ? 5 ବରଷର ଛୋଟିଆ ଛୁଆଟା ଫ୍ରକ୍ ପିନ୍ଧିବାଟା କଣ ଭୁଲ? ତମେ ମାନେ କହିବ ଛୋଟ ଡ୍ରେସ୍ ପିନ୍ଧିବାରୁ ଆଜି ଏମିତି ମୋ ବାବୁନିର ହେଇଛି। ତାହେଲେ ତମେ ମାନେ କୁହ, ଯେତେବେଳେ ଆମ ମା ଭଉଣୀ ମାନେ କଣ ଶାଢୀ ପିନ୍ଧିବେନି? ଛୋଟିଆ ଶିଶୁଟା କଣ ଛୋଟଟିଆ ଫ୍ରକ୍ଟେ ପିନ୍ଧିବନି? ଆରେ ଭଦ୍ର ସମାଜ ଗୋଟେ ନପୁଂସକ, ତମମାନଙ୍କୁ ଗୋଟି ଗୋଟି କରି କହି ଦଉଛି। ଆରେ ତମେ ଅନ୍ୟକୁ ବଦଳେଇବା ପୂର୍ବରୁ ନିଜର ଭାବନାର ଶକ୍ତିକୁ ଟିକେ ବଦଳେଇ ଦିଅ। ଆମେ ଗରିବ, କିନ୍ତୁ ଆମେ ଅଭଦ୍ର ନୁହନ୍ତି। ଆମେ ଗରିବ, ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି, ଗରିବ ହେଲେ କି ଗରିବ ଝିଅର ଗୋଟେ ସମ୍ମାନ ଥାଏ। କାରଣ ନାରୀର ଇଜ୍ଜତ ହଉଛି ନାରୀର ଗୋଟେ ଅଳଙ୍କାର। ଆଉ ଅଳଙ୍କାର ରାସ୍ତା ମଝିରେ ସମସ୍ତେ ଛିଡ଼ି ଛିଡ଼ି ଖାଇ ଦିଅନ୍ତି। ମୋ ବାବୁଟି ଏଡ଼ିକି ଟିକେ ହେଇଥିଲା, ହାତ ଧରି ଟୁକୁରୁ ଟୁକୁରୁ ଚାଲେ, ଅନ୍ଧାରକୁ ଦେଖିଲେ ଡରି ଯାଉଥିଲା। କିନ୍ତୁ ଆଜି 10 10 ଦିନ ଧରି, 10 ଦିନ 10 ରାତି ଧରି ମୋ ବାବୁନି ଠିକ ମୋ ବାବୁ ଭଳିଆ ଠିକ, ଠିକ ମୋ ମଦ ଭଳିଆ ଠିକ। ଏତିକି କହିବି ତମମାନଙ୍କୁ ସମସ୍ତଙ୍କୁ। ଆରେ ପୁଅମାନେ ଶୁଣୁଛି କାଳେ କାନ୍ଦନ୍ତିନି, କିନ୍ତୁ ଏତିକି ମୁଁ କହିବି, ଏ ମୋ ମା, ଏ ମୋ ମାଉସୀ, ନିଜ ପୁଅଟାକୁ ଜନ୍ମ କରିବା ପୂର୍ବରୁ ତାକୁ ଟିକେ ମଣିଷ ଭଳିଆ ଶିଖାଅ, ତାକୁ ଟିକେ ସଂସ୍କାର ଦିଅ। ଆରେ ପୁଅ ନନ୍ଦାନି, ପୁଅ।